ଆଉ ଆମ ଆଗାମୀ ପ୍ରତିଯୋଗୀ ହେଉଛନ୍ତି ରାଜଶ୍ରୀ ପଣ୍ଡା।
କଣେଇ ଚାହିଁଲେ, କଣେଇ ଚାହିଁଲେ ଚାହାଣି ମଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା। ଚୋରେଇ ଖାଇଲେ, ଚୋରେଇ ଖାଇଲେ ଲହୁଣୀ ମଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା। ସବୁ ଅଡ଼ୁଆର ମୂଳ ଅଟେ ତୋର ବାଙ୍କ ଚାହାଣି, ସେଇ ଚାହାଣୀରେ ମନ ନେଉ କିଣି ରସିକ ମଣି। ସବୁ ଅଡ଼ୁଆର ମୂଳ ଅଟେ ତୋର ବାଙ୍କ ଚାହାଣି, ସେଇ ଚାହାଣୀରେ ମନ ନେଉ କିଣି ରସିକ ମଣି। ରାଧାରାଣୀ ଗୋପାଳୁଣୀ ବାଙ୍କ ଚାହାଣୀରେ ବାଇଆଣୀ, ତୋର ପ୍ରୀତି ଦଗା ଦିଆରେ ମୋର ବରଜ ରଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା। ବ୍ରଜନଗରୀର ପ୍ରିୟ ଲୀଳା ତୋର ଲହୁଣୀ ଚୋରି, ଧରା ପଡୁଥିଲୁ ତତେ ବାନ୍ଧୁଥିଲେ ବରଜ ନାରୀ। ବ୍ରଜନଗରୀର ପ୍ରିୟ ଲୀଳା ତୋର ଲହୁଣୀ ଚୋରି, ଧରା ପଡୁଥିଲୁ ତତେ ବାନ୍ଧୁଥିଲେ ବରଜ ନାରୀ। ହାତ ଧରି ଓଠ ଧରି ଯିଏ ବୁଝେଇଲେ ଯେତେ କରି, ତୁ ତ ସେଇ ଅମାନିଆରେ ମୋର ବରଜ ରଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା। କଣେଇ ଚାହିଁଲେ, କଣେଇ ଚାହିଁଲେ ଚାହାଣି ମଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା। ଚୋରେଇ ଖାଇଲେ, ଚୋରେଇ ଖାଇଲେ ଲହୁଣୀ ମଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା, ତୋର ପ୍ରୀତି ଦଗା ଦିଆରେ ମୋର ବରଜ ରଜା, ତୁ ତ ସେଇ ଅମାନିଆରେ ମୋର ବରଜ ରଜା।
ରାଜଶ୍ରୀ।
ଆଜ୍ଞା ଦିଦି।
ତମେ କ'ଣ କରୁଛ କହିଲ?
Thank you ଦିଦି।
ମାନେ ଏକଦମ କ୍ୟୁଟ୍ ଲାଗୁଥିଲ ସତରେ।
Thank you, ଦିଦି।
ପରଫର୍ମାନ୍ସ କରୁଥାଅ, ଏତେ କ୍ୟୁଟ୍ ଲାଗୁଥାଅ। ଆଣ୍ଡ ତମ ପରଫର୍ମାନ୍ସ ଦେଖି ମତେ ବହୁତ ଖୁସି ଲାଗିଛି। ଜଜେସକୁ କେମିତି ଲାଗିଛି ମୁଁ ଜାଣିନି, ସୋ ଜାଣିବାର ସମୟ ହେଇଛି। ତ ଆରମ୍ଭ କରି ମାଷ୍ଟର ଶାଶ୍ୱତ ଆପଣଙ୍କ ପାଖରୁ।
ବହୁତ ଖୁସି ଲାଗୁଛି ଯେ ଆଜି କୃଷ୍ଣଙ୍କର ଫେଭରେଟ୍ କଲର୍ ହଳଦିଆ ପିନ୍ଧିଛ ଆଣ୍ଡ ପୁରା ସେ ବ୍ରଜନାଗରୀଙ୍କର ଭଳିଆ ହିଁ ଦେଖାଯାଉଛ ତମେ।
Thank you sir.
And ତମେ ଆଗରୁ ହିଁ କହିଥିଲ ଯେ ତମେ ଯେଉଁ ଗୁରୁଙ୍କ ପାଖରେ ଶିଖୁଛ ସେ ଆଦି ଗୁରୁଙ୍କର ପୁଅ ଏବଂ ବୋହୂ, ଗୁରୁ ସୁହାଗ ନଳିନୀ ଦାସ, ଗୁରୁ ଶରତ ଦାସଙ୍କ ପାଖରେ ନାଚ ଶିଖୁଛ ଆଣ୍ଡ ତମର ଫାଉଣ୍ଡେସନ ବହୁତ ଭଲ, ତମେ ଜଣେ ଭଲ ନୃତ୍ୟଶିଳ୍ପୀ। ବଟ୍ ଯେଉଁ ଗୀତ ଚୁଜ୍ କରିଥିଲ ସେ ଗୀତର ପ୍ୟାଟର୍ନ ଯାହା ଡିମାଣ୍ଡ କରିଥିଲା ତମେ ଓଡ଼ିଶୀରୁ ପୁରା ବାହାରିକି ସେଇ ପ୍ୟାଟର୍ନରେ ଡାନ୍ସ କଲା ଆଜି, ତ ଯୋଉଟାକି ତମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, because last audition ଆଉ ମେଗା ଅଡ଼ିସନ୍ ତମକୁ ଆମେ ଯାହା ଦେଖିଥିଲୁ, it was very different ପ୍ୟାଟର୍ନରେ dance ଥିଲା।
ଆଜ୍ଞା ସାର୍।
ବଟ୍ ସେଇ ପ୍ୟାଟର୍ନରୁ ପିଓର କ୍ଲାସିକାଲରୁ ବାହାରିକି ଆଜି ଟିକେ ସେମି କ୍ଲାସିକାଲରେ ଭଜନରେ ତମେ ପରଫର୍ମ କଲ, ଯୋଉଟାକି ବହୁତ ହି ଚ୍ୟାଲେଞ୍ଜିଂ ଥିଲା ଆଣ୍ଡ ଭଲ ବି ଲାଗିଲା, ବଟ୍ ଆଉ ଟିକେ ଭଲ ହେଇପାରିବ ବୋଲି ମୁଁ ଆଶା କରୁଛି ରାଜଶ୍ରୀ।
Thank you sir. ଆଜ୍ଞା ସାର୍।
ସୋ ତମେ ଭଲ ଡାନ୍ସର, ସୋ ତମେ ନିଶ୍ଚୟ ୟାକୁ ଗୁରୁତ୍ୱ ଦେବ ଆଣ୍ଡ ଭଲ ପରଫର୍ମ କରିବ ନେକ୍ସଟ ଗାଲା ରାଉଣ୍ଡରେ। God bless you.
ଆଜ୍ଞା sir. Thank you sir.
Thank you so much. Sritam ଭାଇ।
ମୋତେ ବହୁତ ଗୁଡ଼ିଏ ଜାଗା ବହୁତ ଭଲ ଲାଗିଲା। କିଛି ଜାଗାରେ ମୋତେ ଲାଗିଲା ଯେ କିଛି ଆଉ କିଛି ନୂଆ ଭାବରେ କୋରିଓଗ୍ରାଫି ହେଇଥିଲେ ଭଲ ଲାଗିଥାନ୍ତା, କାରଣ ଆମେ ତମକୁ ଦେଖିଛୁ, ତମ ପାଖରେ ବହୁତ ମସଲା ଭରି ହେଇକି ରହିଛି। ମାନେ ଆଜିକା କଥାରେ ମୋତେ ଲାଗିଲା ଯେ ତମେ କିଛି କଥାକୁ ଲୁଚେଇ ଦେଲ, କିଛି କଥା ଏକ୍ସପ୍ଲୋର କରିପାରିଥାନ୍ତ, କାରଣ ଏତେ ବଢ଼ିଆ ରିଦିମିକାଲି ଗୀତଟା ବି ମଧ୍ୟ ଥିଲା, ସେଇ ଜାଗା ଗୁଡ଼ା ଆଉ ଟିକେ ଏକ୍ସପ୍ଲୋର ହେଇପାରିଥାନ୍ତା।
ଆଜ୍ଞା ସାର୍। ଆଜ୍ଞା sir.
Okay, all the best.
Thank you sir.
Thank you so much Sritam ଭାଇ। ଆମେଲି ଆପା।
ଫାର୍ଷ୍ଟ ତ କହିବି ବହୁତ ସୁନ୍ଦର ଦେଖାଯାଉଛ ତମେ, ପୁରା ଝିଲମିଲ ହେଇକି ବହୁତ ସୁନ୍ଦର ଦେଖାଯାଉଛ, ତମ ହସଟା ବି ବହୁତ ସୁନ୍ଦର।
Thank you ma'am.
ବଟ୍ ଆମେ କ'ଣ କହିଲ, ମାନେ ଏଇଠି ଆସିକି ଆହୁରି ବହୁତ ଏକ୍ସପେକ୍ଟେସନ୍ ଆମର ବଢ଼ିଯାଇଛି।
ଆଜ୍ଞା ମ୍ୟାମ୍।
ତମର ଆମେ ଡ୍ୟାନ୍ସ ଦେଖିଛୁ, ସେଥିପାଇଁ ତମେ ଗାଲା ରାଉଣ୍ଡରେ ଆଜି ଅଛ, ତ ଆଉ ଟିକେ ବେଟର୍ ହେଇଥାନ୍ତା ନା ରାଜଶ୍ରୀ?
ଆଜ୍ଞା ମ୍ୟାମ୍।
ତମେ ନିଜେ ବି ଜାଣିଛ। ସେଥିପାଇଁ ମୋତେ ଓଭରଅଲ୍ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ସେ ଏକ୍ସପ୍ରେସନ୍ ଦେଇକି କରିଛ, ବହୁତ ଭଲ ଲାଗିଲା।
ଆଜ୍ଞା ma'am.
Thank you.
Thank you so much. ଏବେ ସ୍ପେଶାଲ ଜଜ୍ ମାନଙ୍କ ପାଖକୁ ଯିବା।
ଆଜ୍ଞା।
ଓକେ, ଆରମ୍ଭ କରିବି ବିବେକ ସାର୍ ଆପଣଙ୍କ ପାଖରୁ।
ମାମା, ବରଜ ରାଜା ସତରେ ଅଝଟିଆ।
ଆଜ୍ଞା ସାର୍।
ତମେ ତାଙ୍କୁ ଫାଇନାଲି ମନେଇ ପାରିଲ ନା ମନେଇ ପାରିଲନି?
ଟ୍ରାଏ କଲି।
ଟ୍ରାଏ କଲ?
ଆଜ୍ଞା।
ହଁ, ତମ ଟ୍ରାଏ ବି ବହୁତ ଭଲ ଥିଲା। ତମେ ନାଚିଲ ଷ୍ଟେଜରେ ବୁଲି ବୁଲିକି, ତମର ଯେତେବେଳେ ଏ ଯୋଉ ପିନ୍ଧିଛ ସେଇଟା ଯୋଉ ବୁଲୁଥିଲା, ବହୁତ କଲରଫୁଲ୍ ଲାଗୁଥିଲା, ବଢ଼ିଆ ଲାଗୁଥିଲା ଆଖିକୁ ଦେଖିବା ପାଇଁ।
Thank you sir.
ଆଉ ନାଚ କହିବାକୁ ଗଲେ ବହୁତ ଭଲ ଥିଲା। ଯେହେତୁ ତମେ ଜଣେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ, ତ ସେଇ ହିସାବରେ ଟିକେ ଟିକେ ମୁଦ୍ରା ଫୁଦ୍ରା ଜଗିବ, ମୁଦ୍ରା ଜଗିବ ଟିକେ, ବୁଝିପାରୁଛ?
ଆଜ୍ଞା। ଆଜ୍ଞା।
ଯୋଉ ଲହୁଣୀ କରୁଥିଲ ସେଇଟା ୱାଇଡ୍ କରିଦେଉଥିଲ ହାତ।
ଆଜ୍ଞା।
ଲହୁଣୀର ଦଣ୍ଡଟା ଯୋଉ ମଝିରେ ଥାଏ, ସେ ସୂତାକୁ ଧରିକି ଆମେ ଲହୁଣୀକୁ ମନ୍ଥୁ ନା, ସେ ସୂତା ପାଖରେ ରହିଲେ ହିଁ ସେଇଟା ହେବ, ବେଶୀ ଦୂରିଆ ହେଇଗଲେ ହେବନି।
ଆଜ୍ଞା।
ଯେହେତୁ ତମେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ସେଥିପାଇଁ କହିଲି, ବୁଝିପାରିଲ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇ ଛୋଟ ଛୋଟ ଜିନିଷ ସଜାଡ଼ି ଦେବ, ଆଗକୁ ବହୁତ ଭଲ ବଡ଼ ଲମ୍ବା ଭବିଷ୍ୟତ ପଡ଼ିଛି ତମର ନୃତ୍ୟ।
ଆଜ୍ଞା ସାର୍।
ଠିକ ଅଛି।
ଆଜ୍ଞା sir.
Thank you so much sir. Pratibha madam.
ମୋର ଗୋଟେ କନଫ୍ୟୁଜ୍ ଥିଲା, ସେଇଟା ମୁଁ ପଚାରିବା ଆଗରୁ ଶାଶ୍ୱତ ମୋତେ କହିଦେଲେ ଯେ କନଫ୍ୟୁଜ୍ ଥିଲା ଯେ ତମେ ବହୁତ ସୁନ୍ଦର ନାଚିଲ, ବହୁତ ବଢ଼ିଆ, ଦୁଇଟା ଭିତରେ କ୍ଲାସିକାଲ ଆଣ୍ଡ ସେମି କ୍ଲାସିକାଲ ଦୁଇଟାକ ମିକ୍ସ କରିଥିଲ।
ଆଜ୍ଞା। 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 ଆଜ୍ଞା।
ତ ତା ଭିତରେ ମୁଁ କ୍ଲାସିକାଲ ଆମ ଅଭିନୟ କିଶୋର ଭାଗ କୁଞ୍ଜେର ସେଇ ଯେଉଁ ଲହୁଣୀ ଚୋରିଟା ତା ଷ୍ଟେପ୍ସ ଦେଖିପାରିଲି। ବଟ୍ ପୁଣି ଗୋଟେ ଡାଉଟ୍ ହେଲା ମୋତେ, ତମେ କ୍ଲାସିକାଲ ଡାନ୍ସର କି ନୁହଁ? କାହିଁକି ନା ଶାଶ୍ୱତ ଦେଖିନଥିବ ବୋଧେ, ମାର୍କ କରିନଥିବ, ସେ ବଇଁଶୀଟାକୁ ଭାଙ୍ଗି ଦେଉଥିଲା। ଏଇ ଯେଉଁ ବଇଁଶୀ ଷ୍ଟେପ୍ କରୁଥିଲ ନା, ଏଇଟା ତ ବଇଁଶୀଟା କେବେ ଭାଙ୍ଗେନି ମାମା, ବଇଁଶୀଟା ସବୁବେଳେ ଷ୍ଟ୍ରେଟ୍ ଥାଏ, ସେଇ ଯିବେ ବଡି ଲାଙ୍ଗୁଏଜ ଆସେ। ତ ମୁଁ ସେଇଠି ଟିକେ କନଫ୍ୟୁଜ୍ ହେଇଗଲି, କିନ୍ତୁ ନାଚ ବହୁତ ସୁନ୍ଦର କଲ, ଖାଲି ସେଇଟା ଟିକେ କରେକ୍ସନ୍ କରିଦେବ, ବଇଁଶୀଟା କେବେ ଭାଙ୍ଗେନି, ବଇଁଶୀଟା ସବୁବେଳେ ଷ୍ଟ୍ରେଟ୍ ରୁହେ, ନହେଲେ ବହୁତ ସୁନ୍ଦର ଦେଖାଯାଉଥିଲା।
ଆଜ୍ଞା। ଆଜ୍ଞା।
ଆଉ ତମ ଷ୍ଟାମିନା ବହୁତ ଭଲ ଆଣ୍ଡ ପ୍ରାକ୍ଟିସ୍ କରିକି ଆଉ ଟିକେ ସୁନ୍ଦର କି, କାହିଁକିନା ଆଗରୁ ତ ତମ ନାଚ ଆମେ ଦେଖିନୁ, ଆଜି ଆମେ ଫର୍ଷ୍ଟ ଆସିଛୁ ନାଚ ଦେଖିଛୁ, ସେଇଥିପାଇଁ ଏଇ ଜିନିଷଟା କହିଲି, କାହିଁକିନା ଜଜ୍ ମାନେ ତମ ନାଚ ବହୁତ କରୁଥିବ ବୋଲି ତମେ ଆଜି ସିଲେକ୍ସନ୍ ନେଇଛ। ତ ଆଜି ଜିନିଷଟା ସମସ୍ତଙ୍କୁ ଟିକେ ଟିକେ ଖଟକା ଲାଗିଲା, ବଟ୍ ଭଲ ନାଚିଛ ବୋଲି ଆସିଛ। ଆଜି ଜିନିଷକୁ ଆହୁରି ଚେଞ୍ଜ କରିକି ଆଗକୁ ଯେମିତି ବହୁତ ସୁନ୍ଦର କି ଆହୁରି ନାଚ କରିବ ଆଣ୍ଡ ଉପରକୁ ଯିବ। God bless, thank you.
Thank you so much madam. Rajashree, ସମସ୍ତଙ୍କ କମେଣ୍ଟସ୍ ନେଇଗଲେ, ବାକି ରହିଛି ମାର୍କସ୍।
ଆଜ୍ଞା।
ମାର୍କସ୍ ଆମେ ଲାଷ୍ଟରେ ଜଣାଇବା, ସେ ପର୍ଯ୍ୟନ୍ତ ମାର୍କସଟି ହିଡେନ୍ ରହିବ। ଆଣ୍ଡ
ଦିଦି, ଗୋଟେ କଥା ଥିଲା।
କ'ଣ କଥା ଥିଲା କୁହ?
ଶାଶୁ ସାର୍ଙ୍କୁ ସମସ୍ତେ ଗେଲରେ କାହ୍ନା ଡାକନ୍ତି, ଆଉ ମୁଁ ବି କାହ୍ନାଙ୍କ ଗୀତରେ ନାଚିଲି। ମୁଁ ଚାହୁଁଛି ସେ ମୋ ସହିତ ଥରେ ନାଚନ୍ତୁ ଏଇ ଗୀତରେ।
କାହ୍ନା।
ହଁ।
ମତେ କାହ୍ନା ଡାକନ୍ତି ଗେଲାରେ, ମୁଁ ଜାଣିନଥିଲି ସତରେ। ମୁଁ ପଛରେ ଡାକୁଥିଲି, ସାମ୍ନାରେ ତ କେହି ଡାକୁନାହାନ୍ତି ମତେ। ଆଚ୍ଛା, ପଛରେ ମତେ ସମସ୍ତେ କାହ୍ନା ଡାକୁଛ ସତରେ? ଏ ଭଗବାନ।
ୱେଲ୍ ସାର୍ ତମ ସହିତ ଡାନ୍ସ କରିବେ ନିହାତି ଭାବେ, ଆମେ ସାର୍ଙ୍କୁ ଡାକିବା କିନ୍ତୁ କିଛି ସମୟ ପରେ।
ଆଜ୍ଞା।
ଓକେ, ବର୍ତ୍ତମାନ ପାଇଁ thank you so much. ଏବେ ଯାଇ ନିଜ ଆସନ ଗ୍ରହଣ କରିପାର। All the very best.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।